ଅଖିଳ ବିଶ୍ୱ ଗାୟତ୍ରୀ ପରିବାର ଶାନ୍ତିକୁଞ୍ଜ ପକ୍ଷରୁ ପ୍ରାନ୍ତୀୟ ଯୁବା ଉତ୍କର୍ଷ ଓଡ଼ିଶା 2022 ଭୁବନେଶ୍ୱରର ରଘୁନାଥପୁର ସ୍ଥିତ ଏକ କଲ୍ୟାଣ ମଣ୍ଡପଠାରେ ଉଦ୍ଘାଟିତ ହୋଇଯାଇଛି। ଉଦ୍ଘାଟନୀ ଉତ୍ସବ ଅବସରରେ ଅନୁଷ୍ଠିତ ଯୁବ ସୃଜେତା କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଉତ୍ତର ବିଧାୟକ ସୁଶାନ୍ତ କୁମାର ରାଉତ ଯୋଗ ଦେଇଥିଲେ। ରାଷ୍ଟ୍ର ନିର୍ମାଣ ଓ ବିକାଶ ପାଇଁ ଶକ୍ତି ସାମର୍ଥ୍ୟର ଆବଶ୍ୟକତା ରହିଛି ଏବଂ ଏହାର ସ୍ରୋତ ହେଉଛି ଯୁବ ସମାଜ। ତେଣୁ ଆଜିର ଯୁବକମାନେ ଏଥିପ୍ରତି ଧ୍ୟାନ ଦେଇ କାର୍ଯ୍ୟ କରିବା ଆବଶ୍ୟକ। ସେବା ମନୋବୃତ୍ତି ରଖି କାର୍ଯ୍ୟ କରିଲେ ରାଜ୍ୟ ତଥା ରାଷ୍ଟ୍ରର ଉନ୍ନତି ଘଟିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁବେଳେ ଯୁବମାନଙ୍କର ବିକାଶ ଉପରେ ଗୁରୁତ୍ୱ ଦେଇ ଆସୁଛନ୍ତି। କ୍ରୀଡ଼ା କ୍ଷେତ୍ରରେ ଓଡ଼ିଶା ଆଜି ଏକ ନମ୍ବର ହୋଇପାରିଛି ବୋଲି ବିଧାୟକ ଶ୍ରୀ ରାଉତ କହିଥିଲେ। ସମ୍ମାନିତ ଅତିଥି ଭାବେ ଅଖିଳ ବିଶ୍ୱ ଗାୟତ୍ରୀ ପରିବାରର ଯୁବା ପ୍ରକୋଷ୍ଠ ମୁଖ୍ୟ ପିକେ ଦୁବେ, ଆଶିଷ ସିଂ ପ୍ରମୁଖ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମ 3 ଦିନ ଧରି ଚାଲିବ। ଆସନ୍ତାକାଲି ଶାନ୍ତିକୁଞ୍ଜ ହରିଦ୍ୱାରର ବରିଷ୍ଠ ପ୍ରତିନିଧି ତଥା ଦେବ ସଂସ୍କୃତି ବିଶ୍ୱବିଦ୍ୟାଳୟର ପ୍ରତି କୁଳପତି ଡକ୍ଟର ଚିନ୍ମୟ ପଣ୍ଡ୍ୟାଜୀ ଓ ଓଡ଼ିଶାର ମହାମହିମ ରାଜ୍ୟପାଳ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଏଥିରେ ବିଭିନ୍ନ ରାଜ୍ୟର ଯୁବ ପ୍ରତିନିଧି ଓ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଯୁବକ, ଯୁବତୀ, କର୍ମକର୍ତ୍ତାମାନେ ଯୋଗଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଓଡ଼ିଶା ପ୍ରାନ୍ତରର ଶେଷଦେବ ଘଡ଼େଇ, ପ୍ରଦୀପ କୁମାର ସାହୁ, ସନ୍ତୋଷ ଜେନା, ଚନ୍ଦ୍ରଶେଖର ବେହେରା, ଜ୍ୟୋତିର୍ମୟ ଦାସ, କୃପାସିନ୍ଧୁ ଷଡ଼ଙ୍ଗୀ, ସମରେନ୍ଦ୍ର ସାହୁ, ଭଗବାନ ଦାସ, ପଦ୍ମନାଭ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ବାରଙ୍ଗରୁ ଗୌତମ ରାଉତଙ୍କ ରିପୋର୍ଟ, ସତ୍ୟସନ୍ଧାନ।
ଆଜି ଗାୟତ୍ରୀ ପରିବାର ତରଫରୁ ଯୁବ ସମ୍ମିଳନୀ ଅନୁଷ୍ଠିତ ହେଉଛି ରଘୁନାଥପୁରଠାରେ, ଯେଉଁଥିରେ ଓଡ଼ିଶାର ପ୍ରତିଟି ଜିଲ୍ଲାରୁ ଶହ ଶହ କରି ଯୁବକମାନେ ଆସିଛନ୍ତି ଏବଂ ଶିକ୍ଷା ଏଠାରେ ପ୍ରଦାନ ଦିଆଯାଉଛି। କିଭଳି ଏ ରାଜ୍ୟକୁ, ଏ ଦେଶକୁ ଯୁବକମାନଙ୍କ କାନ୍ଧରେ ନିଆଯିବ ଆଗକୁ, ସେଇ ବିଷୟ ନେଇକି ଏଠି ଆଲୋଚନା ବିମର୍ଶ ହେଉଛି। ଗାୟତ୍ରୀ ଯେଉଁ ପରିବାର ଅଛନ୍ତି, ତାଙ୍କର ମୁଖ୍ୟ ଯିଏ ପଣ୍ଡିତ ଶ୍ରୀରାମଚନ୍ଦ୍ର ଆଚାର୍ଯ୍ୟଜୀ, ଯାହାଙ୍କର ଅନୁପ୍ରାଣିତ, ଯାହାଙ୍କର ମାଧ୍ୟମରେ, ଯାହାଙ୍କର ଆଇଡ଼ିଓଲୋଜିରେ ସବୁ ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ସେଥିପାଇଁ ସମସ୍ତଙ୍କୁ, ଏ ପରିବାରର ସମସ୍ତ ସଦସ୍ୟଙ୍କୁ ମୁଁ ଧନ୍ୟବାଦ ଦେଉଛି।
ଏଇ ଯେଉଁ କାର୍ଯ୍ୟକ୍ରମ 3 ଦିନ ଧରି ଏ ରଘୁନାଥପୁର ପ୍ରାଙ୍ଗଣରେ ଅନୁଷ୍ଠିତ ହେଉଛି, ଏଥିରେ ସାରା ଓଡ଼ିଶା ଏବଂ ଓଡ଼ିଶା ବାହାର ବିଭିନ୍ନ ପ୍ରାନ୍ତରୁ ପ୍ରତିନିଧିମାନେ ଯୋଗ ଦେଇଛନ୍ତି। ପ୍ରାୟ 3000 ଉର୍ଦ୍ଧ୍ୱ ଲୋକଙ୍କ ପାଇଁ ଏଠି ରହିବା ବ୍ୟବସ୍ଥା ହେଇଛି ଏବଂ 3 ଦିନ ଧରି ଏ କାର୍ଯ୍ୟକ୍ରମ ଚାଲିବ। ଭାରତବର୍ଷ ହେଉଛି ଗୋଟିଏ ଯୁବ ପ୍ରଧାନ ରାଷ୍ଟ୍ର ଏବଂ ସ୍ୱାମୀ ବିବେକାନନ୍ଦ କହିଥିଲେ, "Give me few pure persons and I can save the world." ତାପରେ ମହାତ୍ମା ଗାନ୍ଧୀ ଯେତେବେଳେ ସ୍ୱାଧୀନତା ଡାକରା ଦେଇଥିଲେ ଆନ୍ଦୋଳନର, ସେତେବେଳେ ଏଇ ଯୁବକ ଏବଂ ଛାତ୍ରମାନେ ହିଁ ଆଗରେ ରହିକରି ତାକୁ ସାକାର କରିଥିଲେ। ଏବଂ ତାପରେ ଆଜି ଏଇ ଯେଉଁ ଯୁଗ ନିର୍ମାଣ କରିବା ପାଇଁ, ଭାରତବର୍ଷକୁ ସମୃଦ୍ଧ କରିବା ପାଇଁ ଗାୟତ୍ରୀ ପରିବାର ତରଫରୁ ଯେଉଁ ଉଦ୍ୟମ ଚାଲିଛି, ତା ଭିତରେ ମଧ୍ୟ ଯୁବକମାନଙ୍କୁ ମୁଖ୍ୟ ସ୍ଥାନ ଦିଆଯାଇଛି। ଏବଂ ଆଜି ସେଇ ଯୁବକମାନଙ୍କୁ ପ୍ରଶିକ୍ଷିତ କରିବା ପାଇଁ, ସେଇ ଯୁବକମାନଙ୍କ ମଧ୍ୟରେ ଆଧ୍ୟାତ୍ମିକତା ଭାବ ଭରି ଦେଇ ତା ସହିତ ସମାଜ ସେବା ଏବଂ ରାଷ୍ଟ୍ର ଗଠନରେ ନିଜକୁ ବ୍ରତୀ କରିବା ପାଇଁ ଯେଉଁ ମନ୍ତ୍ର ଆଜି ଏଠି ଦିଆଯିବ, 3 ଦିନ ଧରି ଏହି କାର୍ଯ୍ୟକ୍ରମ ଏଠି ଅନୁଷ୍ଠିତ ହେବ।
ଆମର ଯୁବ ସୁଚେତା 2022 ଅଲ୍ ଓଡ଼ିଶା ଲେଭେଲରେ ଅକ୍ଟୋବର 14, 15, 16 ଅନୁଷ୍ଠିତ ହେବାକୁ ଯାଉଛି। ଆଜି ଏହାର ସକାଳୁ ଲୋକାଲ ଏମ୍ଏଲ୍ଏ, ଉତ୍ତର ଏମ୍ଏଲ୍ଏ ରାଉତ ବାବୁ ଆଉ ଆମର ବରିଷ୍ଠ ପରିଜନ ପିକେ ଦୁବେ ସାହେବଙ୍କ ଦ୍ୱାରା ଧ୍ୱଜା ଉତ୍ତୋଳନ ହେଲା। ଆଜି 3 ଦିନ କାଳ କାର୍ଯ୍ୟକ୍ରମ ଚାଲିବ। ଆସନ୍ତାକାଲି ଗଭର୍ଣ୍ଣର କନସେଣ୍ଟ ଦେଇଛନ୍ତି ଆସିବା ପାଇଁ ସନ୍ଧ୍ୟାବେଳେ, ତାଙ୍କର ବି ଉଦ୍ବୋଧନ ଅଛି। ଆମର ଶାନ୍ତିକୁଞ୍ଜ ହରିଦ୍ୱାରର ମୁଖ୍ୟ ଭାଇ ଚିନ୍ମୟ, ଡକ୍ଟର ଚିନ୍ମୟ ଭାଇ ସାହେବ, ସେ କାଲି ଆସିକି ପହଞ୍ଚିବେ। ଆଉ ସିଏ ଯୁବାପିଢ଼ିଙ୍କର କ'ଣ ଉତ୍ତରଦାୟିତ୍ୱ ରହିଛି ସମାଜ ପ୍ରତି, ସେ ବାବଦରେ ସେ ଗୋଟେ କର୍ମଶାଳା ନେବେ।
ସମାଜ ପ୍ରତି ଆମର ଏଇ ଆହ୍ୱାନ, ସମସ୍ତେ ନିଶାମୁକ୍ତ ହେଇକି ରୁହନ୍ତୁ। ଆଜି ନିଶା ରାକ୍ଷସ ମାତିକିରି ବହୁତ ପରିବାର ସବୁ ନଷ୍ଟ କରିଦେଉଛି। ଯୁବ ସମାଜ ନିଶାମୁକ୍ତ ହୁଅନ୍ତୁ, ଆଚରଣ ଆଉ ଉଚ୍ଚାରଣରେ ଠିକ୍ ଚାଲନ୍ତୁ ଏବଂ ସମସ୍ତେ ଗୁରୁନିଷ୍ଠ ହେଇକି ରୁହନ୍ତୁ। ସମାଜ ସେବାରେ ସମସ୍ତେ ମନ ନିବେଶ କରନ୍ତୁ, ଆଚରଣ ଉଚ୍ଚାରଣରେ ସିଦ୍ଧ ରୁହନ୍ତୁ ଏବଂ ଆମେ ବଦଳିଲେ ଯୁଗ ବଦଳିବ, ଯେଉଁ ଗୁରୁଦେବଙ୍କର ବାଣୀ ଅଛି ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟଙ୍କର, ତାହାକୁ ସେ ହୃଦୟ ହୃଦୟ ଉପଲବ୍ଧି କରନ୍ତୁ। ନିଜେ ବଦଳିବେ, ଯୁଗକୁ ବଦଳେଇବେ। ତେଣୁ ଆଜି ଏଇ ଯେଉଁ ମହାନ କାର୍ଯ୍ୟକ୍ରମ ଏଠାରେ ଅନୁଷ୍ଠିତ ହେଉଛି, ଏ ଯୁଗ ସୃଜନଶୀଳତା, ଏ ଯୁଗ ସର୍ଜନା କରିବେ ନୂଆ ଯୁବକମାନେ। ଏଇ ଯୁବକମାନଙ୍କୁ ଆମର ଆଜିକାର ଆହ୍ୱାନ, ସେମାନେ ସମସ୍ତେ ଦେଶ ସେବାରେ ନିଜକୁ ମନୋନିବେଶ କରନ୍ତୁ।